ନମସ୍କାର, ମୁଁ ବି ଗୋବିନ୍ଦ ରାଓ, କ୍ଷତ୍ରିୟବରପୁର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ବିଦ୍ୟାବିହାର ଗୀତ ଆମର ଦିବଙ୍ଗତ ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା ଏବଂ ସେଇଟା ଶବ୍ଦ ସଂଯୋଜନା ରହିଥିଲା, ବାସ୍ତବିକ ମାର୍ମିକ ଶବ୍ଦ ଥିଲା, କାରଣ ସାର୍ଙ୍କର ପ୍ରତ୍ୟେକ ଲେଖା ଉଚ୍ଚକୋଟୀର ରହିଥିଲା। ସେ ଲେଖା ନେଇ ମୁଁ ଯାଇଥିଲି ଆମର ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସୁର ଭାଇଙ୍କ ପାଖକୁ। ସୁର ଭାଇ ତାର ସ୍ୱର ସଂଯୋଜନା କରିଥିଲେ ଏବଂ ଗୀତ ଏମିତି ଏକ ସ୍ଥାନ ଅଧିକାର କଲା, କଲେଜର ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ହିସାବରେ ତାକୁ ଗାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଇଚ୍ଛା ପ୍ରକାଶ କରିଥିଲୁ ଏଇ ଗୀତକୁ ରେକର୍ଡିଂ କରି ଏମିତି କଲେଜ ଉପରେ ଭିଜୁଆଲ କରିବା ପାଇଁ। ସେ ଯାହା ହଉ, ଆମର ପୂର୍ବତନ ଛାତ୍ର ରାଜକିରଣ ତ୍ରିପାଠୀଙ୍କର ନଜର ଏଇ ଗୀତ ଉପରେ ପଡ଼ିଲା ଏବଂ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେ ଆର୍କେ ଷ୍ଟୁଡ଼ିଓ କଟକରେ ତାକୁ ରେକର୍ଡିଂ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଭିଜୁଆଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ରାଜକିରଣ ତ୍ରିପାଠୀଙ୍କୁ। ବହୁ ଦିନ ହେଲା ଯେଉଁ ଅବହେଳିତ ଗୀତ ରହିଥିଲା, ଯେଉଁ ଇଚ୍ଛା ପ୍ରକାଶ ଆମେ କରିଥିଲୁ, ଆମ ଇଚ୍ଛାକୁ ସେ ସାକାର କଲେ। ଆଜି ଆମ ଦିବଙ୍ଗତ ଅଧ୍ୟକ୍ଷ ସ୍ୱର୍ଗତ ଅମୂଲ୍ୟ ଦାସଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଜୁଲାଇ 26 ତାରିଖ। ଆଜି ମଧ୍ୟ ଆମ ଅନୁଷ୍ଠାନର 39ତମ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଆମର ପ୍ରିୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ୟାକୁ ଉନ୍ମୋଚନ କରିବାରେ ଆମେ ସୌଭାଗ୍ୟ ଅର୍ଜନ କଲୁ। ଆଶା କରୁଛି ଏହି ଗୀତ ସମସ୍ତଙ୍କ ନିକଟରେ ଆଦୃତ ହେଇଥିଲା, ବର୍ତ୍ତମାନ ରେକର୍ଡିଂ ଅବସ୍ଥାରେ ଯେଉଁ ଆସିଛି, ନୂଆ କରି ସମସ୍ତଙ୍କ ନିକଟରେ ଆମେ ପରିବେଷଣ କରିବାକୁ ଯାଉଛୁ। ସମସ୍ତଙ୍କୁ ନିଶ୍ଚିତ ଭାବେ ଗୀତ ଭଲ ରହିବ, ଭଲ ଲାଗିବ ମଧ୍ୟ। ସେଇଥିପାଇଁ ଆମେ ସମସ୍ତ ଅଞ୍ଚଳବାସୀ, ଛାତ୍ରଛାତ୍ରୀ, ଆମର ସହଯୋଗୀ, ଆମର ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ।
ମୁଁ କୁମୁଦ ଚନ୍ଦ୍ର ମହାପାତ୍ର, ପ୍ରାଧ୍ୟାପକ, ରସାୟନ ବିଜ୍ଞାନ ବିଭାଗ, ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କ୍ଷତ୍ରିୟବରପୁର ଏବଂ ମୁଁ ବର୍ତ୍ତମାନ ଏହି ସେସନରେ କର୍ମଚାରୀ ପରିଷଦର ସଚିବ ମଧ୍ୟ ଅଛି। ଏହି ଗୀତଟି ଆମେ ବହୁତ ଦିନ ଆଗରୁ ଶୁଣୁଥିଲୁ। ଯାହା ହଉ, ଆଜି ଆମର ସେଇ ଯେଉଁ ଆଶା ସଫଳ ହେଇଛି। ଆମର ଅଧ୍ୟକ୍ଷ ଶ୍ରୀ ବି ଗୋବିନ୍ଦ ରାଓ ବହୁତ ଚେଷ୍ଟା କରି, ଅକ୍ଳାନ୍ତ ପରିଶ୍ରମ କରି, ରାଜକିରଣ ତ୍ରିପାଠୀ ସହିତ ମାନେ ସହଯୋଗ କରି ବହୁତ ଏଇ ଯେଉଁ ଆଜି ଆମର ଏଇ ଉନ୍ମୋଚନ କଲେ, ଏଇଟା ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଆମର କର୍ମଚାରୀ ପରିଷଦ ତରଫରୁ ମୁଁ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସ୍ନିଗ୍ଧାରାଣୀ ଗୌଡ଼, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜୀବବିଜ୍ଞାନର ଅଧ୍ୟାପିକା ରୂପେ କାର୍ଯ୍ୟରତ। ଏହି ଗୀତଟି ଏହି ମୋ ବିଦ୍ୟାବିହାର ଗୀତଟି ଆମର ଗୋବିନ୍ଦ ରାଓ ସାର୍ଙ୍କ ଦ୍ୱାରା ଆଜି ସକ୍ସେସ୍ ହେଇପାରିଛି। ସେ କଲେଜରେ ମୁଁ ଜଏନ୍ କରିବା ଦିନଠାରୁ ମୁଁ ଖୁସି ଥିଲି କି ଏକ୍ସାଇଟେଡ଼୍ ମଧ୍ୟ ଥିଲି କେବେ ସାର୍ ଗୀତଟିକୁ ରେକର୍ଡ଼ିଂ କରିବା ବୋଲି। ତ ଆଜି ଫାଇନାଲି ତାହା ସକ୍ସେସ୍ ହେଇପାରିଛି କେବଳ ଗୋବିନ୍ଦ ରାଓ ସାର୍ଙ୍କ ପାଇଁ।
ମୁଁ ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ପ୍ରାଧ୍ୟାପକ, ଗଣିତ ବିଭାଗ। ଅମୂଲ୍ୟ ସାର୍ ଏଇ ଯେଉଁ ଗୀତ ଲେଖିଥିଲେ, ବହୁତ ଦିନ ତଳ ଆମର ସବୁ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ରାଓ ସାର୍ ମଧ୍ୟ ଏଇ କଥା ଉଠେଇଥିଲେ ଯେ ଆକୁ ଭିଜୁଆଲ୍ କରିବା, ଅଡ଼ିଓ କରିବା, କିନ୍ତୁ ସାର୍ଙ୍କ ପିରିୟଡ଼ରେ ହେଇପାରିଲାନି କୌଣସି କାରଣରୁ, କାରଣ ସେ ଏତେ ଇଣ୍ଟରେଷ୍ଟ ନେଇନଥିଲେ। କିନ୍ତୁ ରାଓ ସାର୍ଙ୍କ ଯେହେତୁ ଇଣ୍ଟରେଷ୍ଟ ଥିଲା, ରାଓ ସାର୍ ହିଁ ଲାଗିକି ଆମ ରାଜା ଷ୍ଟୁଡେଣ୍ଟ ଅଛନ୍ତି, ପୁରୁଣା ଷ୍ଟୁଡେଣ୍ଟ, ତାଙ୍କର ଆର୍କେ ଷ୍ଟୁଡ଼ିଓରେ ଏହାର କାମ ସାରିଥିବାରୁ ଆମ ରାଓ ସାର୍ଙ୍କୁ ଆଉ ଆମର ରାଜାକୁ ବହୁତ ବହୁତ ଧନ୍ୟବାଦ।
ମୁଁ ସୁଶାନ୍ତ କୁମାର ଲେଙ୍କା, ରୋଭାର ଲିଡର ଏବଂ ରେଡ୍ କ୍ରସ୍ର କାଉନସିଲର। ଆମର ବି ଗୋବିନ୍ଦ ରାଓ ସାର୍ ଅଧ୍ୟକ୍ଷ ଜଣେ ରେଡ୍ କ୍ରସ୍ର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବନି। ସେ ସାର୍ ରେଡ୍ କ୍ରସ୍କୁ ଯେମିତି ଓଡ଼ିଶାରେ ଆଗେଇ ନେଇଛନ୍ତି, ସେଇଭଳି ଏଇ ଗୀତକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ଆମ ଷ୍ଟୁଡେଣ୍ଟ ଆର୍ କେ, ଯେଉଁଟାକି ଷ୍ଟୁଡ଼ିଓ ଅଛି ରାଜକିରଣ, ତାକୁ ମଧ୍ୟ ଧନ୍ୟବାଦ ଦେବି ଯେ ରାଓ ସାର୍ଙ୍କ ସହିତ ଲିଆଜନ୍ କରି ଏଇ ଗୀତଟାକୁ ରେକର୍ଡ଼ିଂ କରିପାରିଛନ୍ତି।
ନମସ୍କାର, ମୁଁ ରାଜକିରଣ ତ୍ରିପାଠୀ, ଏହି ବିଦ୍ୟାବିହାରର ପୁରାତନ ଛାତ୍ର। ମୋର ପୂଜ୍ୟ ଗୁରୁ ଅମୂଲ୍ୟ ଦାସଙ୍କ ରଚିତ ଗୀତ ମୋ ବିଦ୍ୟା ବିହାରର ପ୍ରସ୍ତୁତି ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୋର ସେହି ପୂଜ୍ୟ ଗୁରୁ ଗୋବିନ୍ଦ ରାଓ ସାର୍ଙ୍କ ପାଖରେ ମୁଁ ଚିର ଉପକୃତ। ଗୀତର ପ୍ରସ୍ତୁତିରେ ଏହି ବିଦ୍ୟାବିହାରର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମୀବୃନ୍ଦ ବହୁତ ସହଯୋଗ କରିଛନ୍ତି। ସେମାନଙ୍କ ବିନା ସହଯୋଗରେ ଏହା କରିବା ସମ୍ଭବ ହିଁ ନଥିଲା। କାଲି ବି କହୁଥିଲି, ଆଜି ବି କହିବି ଆଉ କାଲିକି ବି କହିବି, ଏହି ମୋ ବିଦ୍ୟା ବିହାର।
ମୋ ବିଦ୍ୟା ବିହାର, ମୋ ବିଦ୍ୟା ବିହାର,
ମୋ ବିଦ୍ୟା ବିହାର, ମୋ ବିଦ୍ୟା ବିହାର।
ପ୍ରଜ୍ଞାପୀଠ ଏହି ଆମ ମୋ ବିଦ୍ୟା ବିହାର।
ପ୍ରଜ୍ଞାପୀଠ ଏହି ଆମ ମୋ ବିଦ୍ୟା ବିହାର।
ଜ୍ଞାନ ଉପବନେ ପାରିଜାତ ଫୁଲ,
ଜ୍ଞାନ ଉପବନେ ପାରିଜାତ ଫୁଲ।
ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର।
ପ୍ରଜ୍ଞାପୀଠ ଏହି ଆମ ମୋ ବିଦ୍ୟା ବିହାର।
ପ୍ରଜ୍ଞାପୀଠ ଏହି ଆମ ମୋ ବିଦ୍ୟା ବିହାର। ସାରସ୍ୱତ କ୍ଷେତ୍ର ସାଧନାର ଭୂମି,
ମଣିଷ ଗଢ଼ିବା କର୍ମଶାଳା ଏହି।
ସାରସ୍ୱତ କ୍ଷେତ୍ର ସାଧନାର ଭୂମି,
ମଣିଷ ଗଢ଼ିବା କର୍ମଶାଳା ଏହି।
ଏହି ଆମ, ଏହି ଆମ, ଏହି ଆମ, ଏହି ଆମ ସାଧନାର ମନ୍ଦିର। ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର। ତରୁଣ ସ୍ୱପ୍ନ ସାଧନ ସୃଜନର ଶିଖା,
ଶିକ୍ଷା ଜଗତର ଜ୍ୟୋତି ଆଗାମୀର ଦିଶା।
ତରୁଣ ସ୍ୱପ୍ନ ସାଧନ ସୃଜନର ଶିଖା,
ଶିକ୍ଷା ଜଗତର ଜ୍ୟୋତି ଆଗାମୀର ଦିଶା।
ଏହି ଆମ, ଏହି ଆମ, ଏହି ଆମ, ଏହି ଆମ ସାଧନାର ମନ୍ଦିର। ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର। ସମାଜ ପ୍ରତିବେଦନ ଏ ଜୀବନ ଶାଳା,
ଚେତନା ମେଧା ବିଜ୍ଞାନ ସନ୍ଧାନୀ ସୁଫଳା।
ସମାଜ ପ୍ରତିବେଦନ ଏ ଜୀବନ ଶାଳା।
ଚେତନା ମେଧା ବିଜ୍ଞାନ ସନ୍ଧାନୀ ସୁଫଳା।
ଏହି ଆମ, ଏହି ଆମ, ଏହି ଆମ, ଏହି ଆମ ସାଧନାର ମନ୍ଦିର। ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର। ଭଞ୍ଜଭୂମି ସ୍ୱାଭିମାନ ଅକ୍ଷର ଶ୍ରୀକ୍ଷେତ୍ର।
ମହାନ ମୋ ବାଣୀ ପୀଠ ସତତ ଜାଗ୍ରତ।
ଭଞ୍ଜଭୂମି ସ୍ୱାଭିମାନ ଅକ୍ଷର ଶ୍ରୀକ୍ଷେତ୍ର।
ମହାନ ମୋ ବାଣୀ ପୀଠ ସତତ ଜାଗ୍ରତ।
ଏହି ଆମ, ଏହି ଆମ, ଏହି ଆମ, ଏହି ଆମ ସାଧନାର ମନ୍ଦିର। ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର, ଏହି ମୋ ବିଦ୍ୟା ବିହାର।